ରସରେ ଭିଜିଲେ, ଭାବରେ ମଜିଲେ, ସେ ଗଣ୍ଠି ଯିବ ତ ଫିଟି। ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
ଆମେ ସମସ୍ତେ ପୁରାଣ ପୃଷ୍ଠାରୁ ଜାଣିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ତ୍ରେତୟା ଯୁଗରେ ଅନେକ ପାପୀ, ଦୁରାଚାରୀ, ଅତ୍ୟାଚାରୀ ରାକ୍ଷସମାନଙ୍କୁ ବିନାଶ କରିଛନ୍ତି। ତାଡ଼କା, ସୁବାହୁ, ମାରିଚଠୁ ଆରମ୍ଭ କରି ରାବଣ ପର୍ଯ୍ୟନ୍ତ। ଦ୍ୱାପର ଯୁଗରେ ମଧ୍ୟ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ଅନେକ ପାପୀ ଦୁରାଚାରୀମାନଙ୍କୁ ମଧ୍ୟ ମାରିଛନ୍ତି। ଆପଣମାନଙ୍କର ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କ'ଣ କୁହନ୍ତି? ଏ ଜୀବ ମରଣ ନିକଟ, ବେଗେ ଚିନ୍ତଇ ଆନ ଘଟ। ତାହେଲେ ମଲା କିଏ ଆଜ୍ଞା? ନାଇଁ, ଜନମ ହେବାଟା ପ୍ରାଣୀର ଆୟତ, ମୃତ୍ୟୁ ଥାଏ ବହୁ ଦୂରେ।
ମୃତ୍ୟୁ ଥାଏ ବହୁ ଦୂରେ।
କୋଟି ଜନମର ସୁକୃତ ଲଭିଲେ ପ୍ରାଣୀ ପ୍ରାଣ ସିନା ମରେ।
ପ୍ରାଣୀ ପ୍ରାଣ ସିନା ମରେ।
ମରିବା ପାଇଁ ହେଲେ ଜନ୍ମ ଜନ୍ମାନ୍ତରର ସୁକୃତ ଆବଶ୍ୟକତା ଅଛି। ତାହେଲେ ମୃତ୍ୟୁର ସଂଜ୍ଞା କ'ଣ? ମୃତ୍ୟୁର ସଂଜ୍ଞା ହେଉଛି the end. The definition of death is the end. ବ୍ରହ୍ମ ସଂପ୍ରାପ୍ତ ହେଇଯିବା, ବ୍ରହ୍ମ ଶରୀରରେ ବିଲୀନ ହେଇଯିବା। ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 27ତମ ଶ୍ଲୋକ କ'ଣ କୁହନ୍ତି? ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ତସ୍ମାଦ ପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଗୀତା କହିଲେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ଆଉ ମଲେ ଜନ୍ମ ହେବାଟା ମଧ୍ୟ ଧ୍ରୁବ ସତ୍ୟ। ଯଦି ଏ କଥା ଠିକ୍, ତାହେଲେ ସଂସାରରେ ମରନ୍ତି କେଉଁମାନେ, ବା ରାମ କେଉଁମାନଙ୍କୁ ମାରିଛନ୍ତି, କୃଷ୍ଣ କେଉଁମାନଙ୍କୁ ମାରିଛନ୍ତି? ଆଜ୍ଞା, ଏହାର ସରଳ ସମାଧାନ ପାଇଁ ପୁରାଣ ପୃଷ୍ଠାର ଗୋଟେ ସୁନ୍ଦର ଆଲୋଚନା। ସେଦିନ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବଣକୁ ଚାଲିଗଲେ। ଆଉ ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ଯେତେବେଳେ ଫେରୁଛନ୍ତି, ବାଟରେ ପଡ଼ିଲା ଋଷି ଭରଦ୍ୱାଜଙ୍କ ଆଶ୍ରମ। ଯେଉଁ ଭରଦ୍ୱାଜଙ୍କ ଆଶ୍ରମରୁ ଯେତେବେଳେ ବନବାସ କରିବାକୁ ରାମଚନ୍ଦ୍ର ଯାଇଥିଲେ, ରାଜକୀୟ ବେଶ ପରିଚ୍ଛଦକୁ ପରିତ୍ୟାଗ କରି ବନବାସୀ ବେଶକୁ ଧାରଣ କରି ଯାଇଥିଲେ। ଆଉ ଆଜି ଯେତେବେଳେ ଫେରୁଛନ୍ତି, ପୁଣି ବନବାସୀ ବେଶକୁ ତ୍ୟାଗ କରି ରାଜକୀୟ ବେଶ ପରିପାଟିରେ ସଜ୍ଜିତ ହେଇ ଅଯୋଧ୍ୟାକୁ ଫେରିବେ। ସମ୍ବାଦ ପାଇଗଲେ ଋଷି ଭରଦ୍ୱାଜ। ଆସୁଛନ୍ତି ପରମବ୍ରହ୍ମ ରାମ ରଘୁନାଥ, ସାଥିରେ ଅଛନ୍ତି ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତା। ପହଞ୍ଚିଗଲେ ରାମ। ଭରଦ୍ୱାଜଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ଯେତେବେଳେ ଯାଆନ୍ତି, ଭରଦ୍ୱାଜ ପଛକୁ ଘୁଞ୍ଚିଗଲେ। କହିଲେ, ରୁହ ରାମ, ମୋ ପାଦ ଛୁଇଁବାର ଯୋଗ୍ୟତା ତୁମେ ହରେଇଛ। ରାମ ସ୍ତମ୍ଭୀଭୂତ ହେଇପଡ଼ିଲେ, ସ୍ତବ୍ଧ ହେଇପଡ଼ିଲେ ରାମ। ଗୁରୁଦେବ ଏକଥା କହୁଛନ୍ତି, ମୁଁ ଗୁରୁଙ୍କର ପାଦ ଛୁଇଁବାର ଯୋଗ୍ୟତା ମୋ ନିକଟରେ ନାହିଁ, କ'ଣ ହେଇଛି? ଭରଦ୍ୱାଜ କହିଲେ, ହେ ରାମ, ମୁଁ ଜାଣିଛି ମୋ କଥା ତୁମକୁ ବହୁତ କଷ୍ଟ ଦେବ, ହେଲେ ମୁଁ ହେଉଛି ସିଦ୍ଧ ସାଧୁ ଭରଦ୍ୱାଜ ଗୁରୁ ପଦବାଚ୍ୟ। ମୋର ପାଦ ଛୁଇଁବା ହେଉଛି ପବିତ୍ର କାର୍ଯ୍ୟ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ସମାନ। ଗୁରୁଚରଣ ଚତୁରାଇ ଭଜନ କରୋ ଭାଇ, ଏ ଜୀବନ ଦୋ ଦିନ କା। ହାୟ ହାୟ ହାୟ,
जीवन दो दिन का।
ଗୁରୁଚରଣ ଚତୁରାଇ
भजन कर भाई, जीवन दो दिन का, जीवन दो दिन का।
ଏ ଜୀବନ ହେ ଜଙ୍ଗଲ କା ଲକଡ଼ି,
ए जीवन है जंगल का लकड़ी,
आग लगे तो जल जाई, भजन करो भाई।
जीवन दो दिन का, जीवन दो दिन का।
ଗୁରୁ ଚରଣ ହେଉଛି ପବିତ୍ର ସ୍ଥାନ। ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ନାଇଁ, ସଂସାରରେ ଗୁରୁଙ୍କ ଠାରୁ ଶ୍ରେଷ୍ଠ କିଏ ଅଛି? ଭରଦ୍ୱାଜ କହିଲେ, ହେ ରାମ, ମୋ ପାଦ ଛୁଇଁବାର ଯୋଗ୍ୟତା ତୁମ ନିକଟରେ ନାହିଁ, ତମେ ଦୂରରେ ଛିଡ଼ା ହୁଅ। ଆଜ୍ଞା, ଲକ୍ଷ୍ମଣ ଛିଡ଼ା ହେଇଥିଲେ ପାଖରେ, ରାଗିକି ପାଚି ଗଲେଣି। କହିଲେ, ହଇ ହେ, ଇଏ ବୃଦ୍ଧ ସାଧୁ ଭରଦ୍ୱାଜ, ବୋଧହୁଏ ତାଙ୍କର ମସ୍ତିଷ୍କ ବିକୃତି ଘଟିଲାଣି। ଯେଉଁ ରାମଙ୍କ ନାମ ଥରେ ଉଚ୍ଚାରଣ କଲେ ଜୀବନର ସମସ୍ତ ପାପ କ୍ଷୟ ହେଇଯାଏ, ସେହି ବ୍ରହ୍ମ ରାମଙ୍କୁ ଭରଦ୍ୱାଜ କହୁଛନ୍ତି ପାପୀ, ଗୁରୁଙ୍କ ପାଦ ଛୁଇଁବାର ଯୋଗ୍ୟତା ନାହିଁ। ରାମ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ।
ଜୟ ରାମ ରାମ ଶ୍ରୀ ରାମ, ଜୟ ରାମ ରାମ ଶ୍ରୀ ରାମ।
ଲକ୍ଷ୍ମଣ କହୁଛନ୍ତି, ଯେଉଁ ରାମ ନାମକୁ ଥରେ ଉଚ୍ଚାରଣ କଲେ ଜଣେ ପାପୀ ତା ଜୀବନ କାଳ ଭିତରେ ଏତେ ପାପ ମଧ୍ୟ ଅର୍ଜନ କରିପାରିବ ନାହିଁ, ଯାହା ଥରେ ରାମ ନାମରେ କ୍ଷୟ ହୁଏ। ମେକୋପି ରାମ ସ୍ୱୀକୃତ୍ୟ ପ୍ରଣମ୍ୟ ଦଶାଶ୍ୱମେଧି ବବୃତେନ ତୁଲ୍ୟಂ ଦଶାଶ୍ୱମେଧି ପୁନରେବ ଜନ୍ମନ୍ ରାମ ପ୍ରଣମ୍ୟ ନ ପୁନଃ ଭବାୟ। ମେକୋପି ରାମ ସ୍ୱୀକୃତ୍ୟ ପ୍ରଣମ୍ୟ ଦଶାଶ୍ୱମେଧି ବବୃତେନ ତୁଲ୍ୟମ, ଅର୍ଥାତ୍ 10 ଥର ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ଆଜ୍ଞା ଥରେ ରାମ ନାମକୁ ଉଚ୍ଚାରଣ କଲେ ସେତିକି ପୁଣ୍ୟ ମିଳେ। ଆଉ ପୁଣି କହୁଛନ୍ତି, 10 ଥର ଅଶ୍ୱମେଧ ଯଜ୍ଞ କଲେ ମଧ୍ୟ ଜୀବର ପୁନର୍ଜନ୍ମ ଅଛି, କିନ୍ତୁ ଥରେ ରାମ ନାମ ଉଚ୍ଚାରଣ କଲେ ଜୀବ ଆଉ ପୁନର୍ଜନ୍ମ ପ୍ରାପ୍ତ ହୁଏ ନା, ବ୍ରହ୍ମ ସଂପ୍ରାପ୍ତ ହେଇଯାଏ, ଯାହାକୁ ଆମେ କହୁଛନ୍ତି ବ୍ରହ୍ମ ଶରୀରରେ ଜୀବାତ୍ମା ବିଲୀନ ହେଇଯାଏ ପରମାତ୍ମାଙ୍କ ସହିତ। ଲକ୍ଷ୍ମଣ ରାଗିକି ପାଚିଗଲେଣି, କହିଲେ ଖାଲି ଭାଇ ଟିକେ ନିର୍ଦ୍ଦେଶ ଦିଅନ୍ତେ କି ମୁଁ ଏ ସାଙ୍ଗେ ସାଙ୍ଗେ ଗୋଟାଏ ଶର ମାରନ୍ତି, ଏ ଭରଦ୍ୱାଜଙ୍କର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦିଅନ୍ତି। କିନ୍ତୁ ନୀରବ ହେଇ କ୍ରୋଧ ସମ୍ବରଣ କରି ଲକ୍ଷ୍ମଣ ଛିଡ଼ା ହେଇଛନ୍ତି। ରାମ ପୁନର୍ବାର ଯେତେବେଳେ ଛୁଇଁବା ପାଇଁ ଗଲେ ପାଦ, ଭରଦ୍ୱାଜ କହିଲେ, ରୁହ ରାମ, ଛୁଅନା ଛୁଅନା ତୁମେ ପାତକି ପ୍ରବର, ଜାଣିଥା ଗୁରୁ ଚରଣ ପବିତ୍ର ଆବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ହେ ରାମ, ଏ ଗୁରୁ ଚରଣକୁ ଛୁଇଁବା ପାଇଁ ହେଲେ ତୁମକୁ ଆହୁରି ଗୋଟିଏ ଜନ୍ମ ନେବାକୁ ପଡ଼ିବ ଏ ଧରାପୃଷ୍ଠରେ। ତମେ ଯେଉଁ ପାପ ଅର୍ଜନ କରିଛ ସେ ପାପରୁ ମୁକ୍ତି ନ ହେଲା ପର୍ଯ୍ୟନ୍ତ ତମେ ମୋ ପାଦ ଛୁଇଁବାର ଯୋଗ୍ୟତା ପ୍ରାପ୍ତ ହେଇପାରିବ ନାହିଁ। ନାମନା ବୈରେ ଯାବତ ଶକ୍ତି ପାପନ୍ନ ହରତ ହରେ ତାବତ କର୍ତ୍ତୁମ ନ ଶକ୍ନୋସି ପାତ କିମ୍ ପାତକମ୍ ପରହ। ରାମ ଭାବୁଛନ୍ତି ମନେ ମନେ, ଗୁରୁ ଭରଦ୍ୱାଜ କଥା କହିବାର ତାତ୍ପର୍ଯ୍ୟ କ'ଣ? ରାମ ହାତ ଯୋଡ଼ିଲେ, କହିଲେ, ଗୁରୁଦେବ କୁହନ୍ତୁ ମୋର ଅପରାଧ କ'ଣ? ତ ଭରଦ୍ୱାଜ କହୁଛନ୍ତି, ଶୁଣ ରାମ, ତମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ରଘୁକୁଳ ବଂଶଧାରୀ। ରଘୁକୁଳର ମର୍ଯ୍ୟାଦା ହାନି ନ ହେବା ପାଇଁ ତୁମର ପୂର୍ବପୁରୁଷମାନେ ଜୀବନ ମଧ୍ୟ ଦେଇଛନ୍ତି, କିନ୍ତୁ ତମେ କ'ଣ କଲ? ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିନ୍ତୁ ତମେ କ'ଣ କଲ? ରାବଣକୁ ମାରିଲ, ଠିକ ଅଛି, ତୁମ ସ୍ତ୍ରୀ ସୀତାକୁ ଚୋରି କରି ନାରୀ ଚୋର ଅପରାଧରେ ଅପରାଧ କଲା, ଏ ଦୁନିଆ ଚାହୁଁଥିଲା ରାବଣର ମୃତ୍ୟୁ, ତମେ ମାରିଛ, ଠିକ ଅଛି। ହେଲେ କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ଖର, ଦୂଷଣ, ଗୋଟେ ଲଙ୍କା କଟକକୁ ସମ୍ପୂର୍ଣ୍ଣ ଅସୁର ଶୂନ୍ୟ କରିଦେଲ। ଜାଣିଛ କୁଳ ହତ୍ୟା ଦୋଷ କେତେ ଅପରାଧ?
ଗୋଟେ ଶ୍ଲୋକ କହୁଛି, ବ୍ରହ୍ମହତ୍ୟା ସହସ୍ରାଣାମ ମେକମ ଗୋବଦ୍ଧେଣ ତଥା ସହସ୍ର ଗୋବଦ୍ଧ ଯଥା ବାଳବଦ୍ଧ ତଥୌଚିତ ସହସ୍ର ବାଳବଦ୍ଧାନାଂ ଦାରବଦ୍ଧ ତଦ୍ବିଶେଷତ ସହସ୍ର ସ୍ତ୍ରୀଣାଂ ବଦ୍ଧ କୁଳହତ୍ୟା ବିଶେଷତ। ରାମ ହାତ ଯୋଡ଼ି କହିଲେ, ଗୁରୁଦେବ, ମୁଁ ଆସିଥିଲି ଅନେକ ଅସୁରମାନଙ୍କୁ ମାରିବା ପାଇଁ, ହେଲେ କେହି କ'ଣ ମଲେ? ଜଣେ ମଲା, ସେ ହେଉଛି ରାବଣ। କାରଣ ସେ ମୁକ୍ତିପ୍ରାପ୍ତ ହେଇଗଲା, ବ୍ରହ୍ମ ଶରୀରରେ ବିଲୀନ ହେଇଗଲା। ଅର୍ଥାତ୍ ରାମ କାହାକୁ ମାରିନାହାନ୍ତି, କେବଳ ଜଣକୁ ମାରିଛନ୍ତି, ସେ ହେଉଛନ୍ତି ଲଙ୍କପତି ରାବଣ। ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ କେଉଁମାନଙ୍କୁ ମାରିଥିଲେ? ପୁରାଣ ପୃଷ୍ଠାରେ ପଚରାଗଲା କୃଷ୍ଣଙ୍କୁ, ହେ କୃଷ୍ଣ, ତମେ କେଉଁମାନଙ୍କୁ ମାରିଛ? କୃଷ୍ଣ କହିଲେ, ମୁଁ କାହାକୁ ମାରିନି, ମୁଁ ମାରିଲା ବାଲା ନୁହେଁ କି ତାରିଲା ବାଲା ନୁହେଁ, କେବଳ ଜୀବର ଡଙ୍ଗାରେ ମୁଁ ମଙ୍ଗୁଆଳ ସାଜି ଯିଏ ଯେଉଁ ଆଡ଼କୁ ଯିବାକୁ ଚାହେଁ ମୁଁ ତା ଡଙ୍ଗାର ମଙ୍ଗକୁ ସେଇ ଦିଗକୁ ସଳଖେଇ ଦିଏ। ନାଇଁ, ଯାର ଯେଉଁ ଭାବ ଦେଖି ଗୋବିନ୍ଦ ନାବ ମୁଁ ଦିଅ ସଳଖି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାଭାରତ ଯୁଦ୍ଧ ସରିଯାଇଛି, ପାଣ୍ଡବମାନେ ବିଜୟ ପତାକା ଉଡ଼େଇ ହସ୍ତିନାକୁ ଫେରି ଆସିଛନ୍ତି। ଧର୍ମରାଜ ଯୁଧିଷ୍ଠିରଙ୍କର ହେବ ରାଜ୍ୟାଭିଷେକ। ସମସ୍ତେ ବସିଛନ୍ତି, ଭୀମ, ଅର୍ଜୁନ, ନକୁଳ, ସହଦେବ ରାଜକୀୟ ବେଶ ପରିପାଟିରେ ଅତି ଆନନ୍ଦରେ ବସିଛନ୍ତି। ମା କୁନ୍ତି ବସିଛନ୍ତି, ରାଜମାତା ପଦରେ ଅଭିଷିକ୍ତା ହେବେ। ମହାରାଣୀ ଦ୍ରୌପଦୀ ବସିଛନ୍ତି, କୃଷ୍ଣ ବସିଛନ୍ତି, ସମସ୍ତେ ଆନନ୍ଦ। କିନ୍ତୁ ଜଣେ ଆସିନାହାନ୍ତି, ଧର୍ମରାଜ ଯୁଧିଷ୍ଠିର। କୁନ୍ତି କହିଲେ, ହେ କେଶବ, ଯାଅ ନା, ଶୁଭ ସମୟ ଗଡ଼ି ଯାଉଛି, ଯାଅ ଟିକେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଡାକିଦିଅ। ତ କୃଷ୍ଣ ଯାଇକି ପହଞ୍ଚିଲେ ଯୁଧିଷ୍ଠିରଙ୍କ ନିକଟରେ। ଧର୍ମଙ୍କ ସାମନାକୁ ଯିବାର ସତ୍ସାହସ କାହାରି ନାହିଁ। ପଛରେ ଛିଡ଼ା ହେଲେ କୃଷ୍ଣ, ପ୍ରଣାମ କଲେ। ଛାଇଟା ପଡ଼ିଗଲା ଯୁଧିଷ୍ଠିରଙ୍କ ଆଖି ଉପରେ। କହିଲେ, ଓ କେଶବ, ତମେ ଆସିଛ, ତମକୁ କ'ଣ ମୁଁ ଚିହ୍ନି ପାରିବିନି? କାରଣ ତମର ଯେଉଁ ରୂପ, ତମର ଯେଉଁ କର୍ଣ୍ଣର ମକର କୁଣ୍ଡଳ, ଏ ସଂସାରରେ ଆଉ କାହାର ଅଛି? ଗୋଟିଏ ଶରଦ ଚନ୍ଦ୍ରଜିଣିକାନ୍ତ ଶ୍ରୀଅଙ୍ଗ ଅଭିନବ ଘନ, ଶ୍ରୀଅଙ୍ଗ
ଅଭିନବ ଘନ ସୁଜନେ, ଶ୍ରୀଅଙ୍ଗେ ଅଭିନବ ଘନ।
ଆଉ କଟିତ ଟେପିତ ବସନ ବିରାଜେ ବଳାହ କବଲି ସମାନ, ତାଙ୍କ କଣ୍ଠରେ ମୁକୁତା ମାଳବ କପନ୍ତି।
ତାଙ୍କ କଣ୍ଠରେ
ହରି ହରି
ମୁକୁତା ମାଳବ କପନ୍ତି।
ଆଉ କଳାପି କଳାପ ମୁକୁଟ ଦୋଳାପ,
କଳାପି କଳାପ ମୁକୁଟ ଦୋଳାପ,
ଇନ୍ଦ୍ରଧନୁ ସମ ଦିଶନ୍ତି ତାଙ୍କ କଣ୍ଠରେ।
ମୁକୁତା ମାଳବ କପନ୍ତି।
ଧର୍ମରାଜ ଯୁଧିଷ୍ଠିର ବୁଲିକିରି ଚାହିଁଲେ, କହିଲେ, ହେ କେଶବ, କାହିଁକି ଆସିଛ? କ'ଣ ମୁଁ କେତେ ଆନନ୍ଦରେ ଅଛି ନା, ପାଣ୍ଡବମାନଙ୍କ ବିଜୟରେ ମୁଁ କେତେ ଉତ୍ଫୁଲ୍ଲିତ ଅଛି, ଏଇ କଥା ଦେଖିବାକୁ ଆସିଛ ନା? ହାତ ଯୋଡ଼ିଲେ କେଶବ କୃଷ୍ଣ, କହିଲେ, ନା ବଡ଼ ଭାଇ, ସେ କଥା ଦେଖିବାକୁ ମୁଁ ଆସିନି। ମୁଁ ଆସିଛି, ଅମୃତ ବେଳା ଗଡ଼ି ଯାଉଛି, ରାଜ୍ୟାଭିଷେକ ହେବ, ସମସ୍ତେ ଆପଣଙ୍କ ଅପେକ୍ଷାରେ ଅଛନ୍ତି, ଆପଣ ଚାଲନ୍ତୁ ନା। ଧର୍ମରାଜ ଯୁଧିଷ୍ଠିର କହିଲେ, ହେ କୃଷ୍ଣ କେଶବ, ମୁଁ ରାଜା ହେବି, ହସ୍ତିନାର ସିଂହାସନ ଆରୋହଣ କରିବି, କାହା ପାଇଁ? ଯୋଉଠି ଭାଇ ଭାଇକି ମାରୁଛି, ଯୋଉଠି ଶିଷ୍ୟ ଗୁରୁକୁ ମାରୁଛି, ଯୋଉଠି ପୁଅ ବାପକୁ ମାରୁଛି, ସେଠି ମୁଁ କାହା ପାଇଁ ରାଜା ହେବି? କିଏ କାହାର? ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। ସର୍ବେ ଭାଇ ସମ୍ପଦର ସାଥୀ, ସର୍ବେ
ସମ୍ପଦର ସାଥୀ।
ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ନିଜ ନିଜର ଅହଙ୍କାର ସ୍ୱାର୍ଥରେ ସମସ୍ତେ ବଶୀଭୂତ। ମୁଁ ରାଜା ହେବାର ଲାଳସା ମୋ ନିକଟରେ ନାହିଁ, ଯିବି। ହେ କୃଷ୍ଣ, ମୋର ଗୋଟେ ମନର ସନ୍ଦେହକୁ ଦୂର କରିପାରିବ? କୃଷ୍ଣ କହିଲେ, କହୁନାହାନ୍ତି କ'ଣ କଥା? ନା, ମୁଁ ଜାଣିଛି ତମ ଆସିବାର ଲକ୍ଷ୍ୟ କ'ଣ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ପାପୀମାନଙ୍କୁ ବିନାଶ କରି ସାଧୁମାନଙ୍କୁ ପରିତ୍ରାଣ କରିବା ହେଉଛି ତୁମର ଲକ୍ଷ୍ୟ। ହେଲେ କହିପାରିବ କେଶବ, ତମେ ତ ଦୁର୍ଯ୍ୟୋଧନକୁ ମାରିବାର ଲକ୍ଷ୍ୟ ଥିଲା, କିନ୍ତୁ ଦୁଶାସନ ଆଦି 100 ଭାଇଙ୍କୁ କାହିଁକି ମାରିଲ? ଲକ୍ଷ୍ମଣ କୁମାରକୁ କାହିଁକି ମାରିଲ? କୁରୁବଂଶକୁ ସମୂଳେ ବିନାଶ କରିଦେଲ। ଜାଣିଛ, ବଂଶ ହତ୍ୟା ଦୋଷରେ ପାପ କଲେ ସେ ପାପର ପ୍ରାୟଶ୍ଚିତ ନାହିଁ। କାହା ପାଇଁ ମୁଁ ରାଜା ହେବି? ତ କୃଷ୍ଣ ହାତ ଯୋଡ଼ିଲେ, କହିଲେ, ହେ ବଡ଼ ଭାଇ, ମୁଁ ଆସିଥିଲି ଅନେକ ପାପୀମାନଙ୍କୁ ବିନାଶ କରିବା ପାଇଁ, ଅନେକ ଦୁରାଚାରୀମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ଥିଲା ମୋର ଲକ୍ଷ୍ୟ। କିନ୍ତୁ ଭାଇ, ମୁଁ କ'ଣ କାହାକୁ ମାରିପାରିଲି? ଧର୍ମରାଜ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ, ଆଚ୍ଛା କଥା, ତମେ ତ ମହାଭାରତ ଯୁଦ୍ଧର ଆୟୋଜନ କଲ, ମହାଭାରତ ଯୁଦ୍ଧରେ କେତେ କେତେ ରଥୀ ମହାରଥୀ ସୈନ୍ୟ ସେନାମାନଙ୍କର ରକ୍ତାକ୍ତ ଶରୀର ଯୁଦ୍ଧ କ୍ଷେତ୍ରରେ ଗଡ଼ିଗଲା, ଆଉ ଆଜି କହୁଛ ତମେ କାହାକୁ ମାରିନାହ? ମୁଁ ଜାଣିଛି କୃଷ୍ଣ, ମୁଁ କ'ଣ ତମକୁ ଚିହ୍ନିନି? ତମେ କିଏ, ତମେ କାହିଁକି ଆସିଛ, କ'ଣ ତମର ଲକ୍ଷ୍ୟ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ତମେ ଧରାପୃଷ୍ଠର ଅବତାର ନେଇଥାଅ ପାପୀମାନଙ୍କୁ ବିନାଶ କରି ଧର୍ମକୁ ସଂସ୍ଥାପନ କରିବା ପାଇଁ। ପରମଶାସ୍ତ୍ର ଭାଗବତର ଗୋଟେ ପଦ ଆଜ୍ଞା, ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଷ୍ଟ ନିବାରୁ ସନ୍ଥ ପାଳୁ ଗୋବିନ୍ଦ, ତୁ ନାଥ ପରମ ଦୟାଳୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଷ୍ଟମାନଙ୍କୁ ବିନାଶ କରି ସାଧୁମାନଙ୍କୁ ପରିତ୍ରାଣ କରିବା ହେଉଛି ତୁମର ଲକ୍ଷ୍ୟ, ଏବଂ ଏ ଦ୍ୱାପର ଯୁଗରେ ତୁମର ଅବତାର ହେଉଛି ପାପୀ ଦୁର୍ଯ୍ୟୋଧନକୁ ବିନାଶ କରିବା ପାଇଁ। ଠିକ୍ ଅଛି, ଦୁର୍ଯ୍ୟୋଧନ ଅନ୍ୟାୟ କଲା, ଅତ୍ୟାଚାର କଲା, ଦ୍ରୌପଦୀକୁ ଭରା କୁରୁରାଜ ସଭା ତଳେ ବିବସନା କଲା, ପାଣ୍ଡବମାନଙ୍କୁ ଭାଇ ଭାଗ ଦେଲାନି। ତେଣୁ ଦୁର୍ଯ୍ୟୋଧନକୁ ମାରିବା ପାଇଁ ତୁମର ଲକ୍ଷ୍ୟ ଥିଲା, ମାରିଲ। ଏ ଦୁନିଆ ମଧ୍ୟ ଚାହୁଁଥିଲା ଦୁର୍ଯ୍ୟୋଧନର ମୃତ୍ୟୁ। ଠିକ୍ ଅଛି, କିନ୍ତୁ ହେ କେଶବ, କହିପାରିବ ମୋତେ ଦୁଶାସନ ଇତ୍ୟାଦି ତାଙ୍କର 100 ଭାଇ କାହିଁକି ସେମାନଙ୍କୁ ବିନାଶ କଲ? ଗାନ୍ଧାରୀ ଶତପୁତ୍ରର ଜନନୀ କୋଳଶୂନ୍ୟ ହେଇଗଲା ତାଙ୍କର। 100 ପୁଅର ମା ଗାନ୍ଧାରୀ ଆଜି ଆଖିରୁ ଲୁହ ଗଡ଼େଇ କାନ୍ଦୁ କାନ୍ଦୁ ତାଙ୍କର ଦିନ ସରୁନି। କହିପାରିବ କୃଷ୍ଣ, ଗୋଟେ ବଂଶ ହତ୍ୟା କଲେ କେତେ ପାପ ହୁଏ? ବ୍ରହ୍ମ ହତ୍ୟା ସହସ୍ରାଣାମ ମେକମ ଗୋବଧେଣ ତଥା ସହସ୍ର ଗୋବଦ୍ଧମ ଯଥା ଶିଶୁ ହତ୍ୟା ତଥୈବ ଚ ସହସ୍ର ବାଳବଦ୍ଧାନାଂ ଦାର ହତ୍ୟା ବିଶେଷତଃ ସହସ୍ର ଦାର ହତ୍ୟାଣାଂ କୁଳ ହତ୍ୟା ବିଶେଷତଃ। ହଜାରେ ସ୍ତ୍ରୀ ଲୋକଙ୍କୁ ବିନାଶ କଲେ ଯେତିକି ପାପ ହୁଏ, ହେ କୃଷ୍ଣ, ତମ ଜୀବନରେ ତମେ ସେତିକି ପାପ ଅର୍ଜନ କରିଛ। କୁହ, ଏ ପାପର ପ୍ରାୟଶ୍ଚିତ ପାଇଁ କ'ଣ କରିବାକୁ ପଡ଼ିବ? ଆଉ ଏ ପାପର ସିଂହାସନ ଉପରେ ମୁଁ ରାଜା ହେବାକୁ କେବେ ବି ଚାହୁଁନାହିଁ। ଆତ୍ମୀୟ ସ୍ୱଜନ ବନ୍ଧୁ କୁଟୁମ୍ବମାନଙ୍କୁ ପ୍ରତିହତ କରି ସେ ରାଜା ହେବାରେ କୌଣସି ଯଶ ପୌରୁଷ ନାହିଁ। କୃଷ୍ଣ ହାତ ଯୋଡ଼ିଲେ, କହିଲ, ବଡ଼ ଭାଇ, ମୁଁ କାହାକୁ ମାରିଛି? ମୁଁ କାହାକୁ ମାରିନି। ମୁଁ ତ ବିଲକୁଲ ଅସ୍ତ୍ର ଧରି ନଥିଲେ, ମାରିଲି କାହାକୁ? କିନ୍ତୁ ଜଣେ ମରିଛନ୍ତି। କିଏ? ସେ ହେଉଛନ୍ତି ପିତାମହ ଭୀଷ୍ମ। ଆଜ୍ଞା, 52 ଦିନର କଣ୍ଟକିତ ସରଶଯ୍ୟାରେ ଶୋଇ ଶୋଇ ପିତାମହ ଭୀଷ୍ମ ଭଗବାନ କୃଷ୍ଣ କେଶବଙ୍କର ନାମକୁ ମନେ ମନେ ଅହରହ ଜପ କରୁଛନ୍ତି। ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ସାଥିରେ ଧରି ଯୁଦ୍ଧ କ୍ଷେତ୍ରରେ ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚିଗଲେ। ପ୍ରଣାମ କଲେ ଭୀଷ୍ମଙ୍କୁ, କହିଲେ, ହେ ପିତାମହ, ଆଜି 52 ଦିନର କଣ୍ଟକିତ ସରଶଯ୍ୟାର ଅନ୍ତିମ ଦିବସ, ସୂର୍ଯ୍ୟଙ୍କର ଉତ୍ତରାୟଣ ହେଲାଣି, ଏ ସଂସାରରୁ ବିଦାୟ ନେବାର ସମୟ ହେଇଗଲାଣି ଆପଣଙ୍କର, ବିଦାୟ ନିଅନ୍ତୁ ପିତାମହ। କୁହନ୍ତୁ, ଅନ୍ତିମ ବେଳାରେ ଆପଣଙ୍କର ଇଚ୍ଛା କ'ଣ ଅଛି, କ'ଣ ଆପଣ ଚାହୁଁଛନ୍ତି? ପିତାମହ ଭୀଷ୍ମ ବହୁ କଷ୍ଟରେ ଶରବିଦ୍ଧ ଦୁଇ ହାତକୁ ଉପରକୁ ଟେକି ପ୍ରଣାମ ଜଣେଇଲେ। କହିଲେ, ହେ ବ୍ରହ୍ମ ନାରାୟଣ, ହେ କୃଷ୍ଣ, ଆସିଛ ତମେ, ତମେ କ'ଣ ଜାଣିନା? ତମେ ପରା ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର କଥାକୁ ଜାଣିପାର ବୋଲି ତ ତୁମ ନା ଅନ୍ତର୍ଯାମୀ। ଆଉ ମୋ ଅନ୍ତର ଭିତରେ କ'ଣ କାମନା ଅଛି ଆପଣ କ'ଣ ଜାଣିନାହାନ୍ତି? ଅନ୍ତର୍ଯାମୀ ମୋ ଅନ୍ତର ବେଦନା ପାରୁନା କି ତୁମେ ଜାଣି?
ଅନ୍ତର ଜାମି ମୋ ଅନ୍ତର ବେଦନା ପାରୁନା କି ତୁମେ ଜାଣି।
ତୁମ୍ଭ ଦର୍ଶନ ପାଇଁ ମୋର ମନ ପ୍ରାଣ ହେଉଅଛି ଟାଣି।
ତୁମ୍ଭ ଦର୍ଶନ ପାଇଁ ମୋର ମନ ପ୍ରାଣ ହେଉଅଛି ଟାଣି।
ହାତ ଯୋଡ଼ି ପିତାମହ ଭୀଷ୍ମ କହିଲେ, ହେ କେଶବ, ଶେଷ ବେଳାରେ ମୁଁ ଟିକେ ତୁମର ସେଇ ନନ୍ଦ ନନ୍ଦନ ବାଲ ଗୋପାଳ ରୂପକୁ ଦର୍ଶନ କରି ଏ ଇହଧାମ ତ୍ୟାଗ କରିବାକୁ ଚାହୁଁଛି, ଏତିକି ଦୟା କ'ଣ କରିବନି କେଶବ? କୃଷ୍ଣ ହାତ ଟେକିଦେଲେ, କହିଲେ, ଠିକ୍ ଅଛି, ଆପଣଙ୍କର ଅନ୍ତିମ ଅଭିଳାଷ ମୁଁ ନିଶ୍ଚୟ ପୂରଣ କରିବି। ମାୟାଧର ଚିନ୍ତାମଣି ସାଙ୍ଗେ ସାଙ୍ଗେ ବାଲ ଗୋପାଳ ରୂପକୁ ଧାରଣ କଲେ। देहांत काले तुम सामने हो, बंसी बजाते मन को भुलाते, यही गीत गाते यही गीत गाते मैं तन नाथ त्यागो। हे
ନାଥ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ
ହରି ହରି ହରି
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ପ୍ରଭୁ ଭଗବାନ କୃଷ୍ଣଙ୍କର ସେଇ ବାଲ ଗୋପାଳ ରୂପକୁ ଦର୍ଶନ କରି ପିତାମହ ଭୀଷ୍ମ ସ୍ୱଦେହରେ ବୈକୁଣ୍ଠକୁ ଯାତ୍ରା କଲେ। କେବଳ ଜଣେ ମରିଥିଲେ ଦ୍ୱାପର ଯୁଗରେ ମହାଭାରତ ପୃଷ୍ଠଭୂମିରେ, ସେ ହେଉଛନ୍ତି ପିତାମହ ଭୀଷ୍ମ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ମନଛୁଆଁ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ଭେଟ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।